ବସନ୍ତୁ, ବସନ୍ତୁ, ହାଉସ୍ ଅର୍ଡର ରଖନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟ, ଆଜି ମହିଳା ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରା ହତ୍ୟା ମାମଲାରେ ବିରୋଧୀ ଆଣିଥିବା ଯେଉଁ ମୁଲତବୀ ପ୍ରସ୍ତାବ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ନିଶ୍ଚିତ ଭାବରେ ଏହାକୁ ଗୃହରେ ଆଣିକିରି ଏହା ବିଷୟରେ ଡିସ୍କସନ୍ କରିବାକୁ ଦେଇଛନ୍ତି ଏବଂ ମୁଁ ଏହି ମୁଲତବୀ ପ୍ରସ୍ତାବ ବିରୁଦ୍ଧରେ କହିବାକୁ ଠିଆ ହେଇଛି।
ଆପଣଙ୍କର ସମୟ 5 ମିନିଟ୍।
ଆଜି ଯେଉଁଭଳି ଭାବରେ ଶୁଭମିତ୍ରା ହତ୍ୟା ମାମଲାରେ ଯେଉଁ ବିଷୟ ଆଣିଛନ୍ତି, ସେଇ ବିଷୟକୁ ଆମେ ଯିବା ତ ଯଦି ନିଶ୍ଚିତ ଭାବରେ ସୌମିତ୍ର ସାହୁଙ୍କର ଯେଉଁ ନିଖୋଜ ମାମଲା ଯେଉଁଭଳି ଭାବରେ ତାଙ୍କର ମା ଲିଖିତ ରିପୋର୍ଟ ଦେଇଥିଲେ ଏବଂ ଯେଉଁଭଳି ଭାବରେ କ୍ୟାପିଟାଲ ଥାନା ମାମଲାରେ ମାମଲା ରୁଜୁ କରାହେଲା, ମାମଲା ସଂଖ୍ୟା 535 17/9/2025, ଦଫା 103/1/238 ଭାରତୀୟ ନ୍ୟାୟ ସଂହିତାକୁ ଯେଉଁ ରୁଜୁ କରାହେଇଥିଲା, ସେତେବେଳେ ତିନି ଯୁକ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କଲା ଏବଂ କୋର୍ଟକୁ ଚାଲାଣ କଲା। ଏବଂ ଆମେ ଏହା କହି ରଖିବାକୁ ଚାହୁଁଛୁ ଯେ ଯଦି ଗୋଟେ କ୍ରାଇମ୍ ହେଉଛି କୌଣସି ଷ୍ଟେଟ୍ରେ, ଯଦି କୌଣସି ରାଜ୍ୟରେ କୌଣସି ଯଦି ଅପରାଧ ହେଉଛି, ପୋଲିସର ମୁଖ୍ୟ କାମ ହେଉଛି ଯେ ତାକୁ ଏଫଆଇଆର୍ ରେଜିଷ୍ଟର କରିବା, ଇନଭେଷ୍ଟିଗେସନ୍ କରିବା ଏବଂ ଯେପରି prosecution has to prove beyond reasonable doubt, ଯେ ପୋଲିସର କାମ ହେଲା ଯେ ତାର ସଜା ମିଳିବା ପର୍ଯ୍ୟନ୍ତ ପୋଲିସ ସେ କଥାକୁ ଯିବା ପାଇଁ କାମ କରିବା। ଏକଥା ମୁଁ ଏଇଥିପାଇଁ କହି ରଖିବାକୁ ଚାହୁଁଛି ଯେ ଆମ ସରକାର ଆସିଲା ପରେ ନିଶ୍ଚିତ ଭାବରେ ସେଇ କଥାକୁ ଲକ୍ଷ୍ୟ ରଖିଛନ୍ତି, କିଭଳି ଭାବରେ justice delayed mean justice denied, justice କେମିତି ଡିଲେଡ୍ ହେବ ନାହିଁ, କେମିତି ଭାବରେ ଅପରାଧୀ ତୁରନ୍ତ ନ୍ୟାୟ ପାଇବ ଓ କିଭଳି ଭାବରେ ଅପରାଧୀଙ୍କୁ ଧରାହେବ, ତାର ବ୍ୟବସ୍ଥା ଆମର ସରକାର, ମୋହନ ମାଝୀଙ୍କର ସରକାର କରିଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ଏଥିପାଇଁ ଏକଥା କହୁଛି ଯେ ଯଦି ଆପଣ ଦେଖିବେ ବିଗତ ବର୍ଷର କ୍ରାଇମ୍ ରେଟ୍କୁ, ଆଜି କହୁଥିଲେ ଯେ ଆପଣଙ୍କ ସରକାର କ'ଣ କରୁଛି, ଗୌତମ ବୁଦ୍ଧ କହୁଥିଲେ ପୁରୁଣା କଥା ଯାଅ ନାହିଁ, ଏବେ ନୂଆ କଥା କୁହ, ଏବେ କଥା କୁହ। ମୁଁ ଏବେ କଥା କହୁଛି ଗୌତମ ଭାଇ ଯେ ଆମ ସରକାର ଆସିଲା ପରେ ଆପଣ ଯେଉଁ କଥା ଦେଖିବେ ଯେ ମହିଳାଙ୍କ ପ୍ରତି ଥିବା ଅତ୍ୟାଚାର କଥା ସବୁ ସ୍ତରରେ କମିଛି। ସେ ଯୌନ ନିର୍ଯାତନା ମାମଲା କଥା ହଉ, 7.4% ହାର ପାଇଛି। ଏନସିଆରବି ରିପୋର୍ଟ କହୁଛି, ଏନସିଆରବି ରିପୋର୍ଟ କହୁଛି। ଆପଣ କହିଲେ ହେବ ନାହିଁ, ଆପଣ ଛାପୁଥିବା ପତ୍ରିକା କଥା କହିଲେ ହେବ ନାହିଁ, ଯାହା ରିପୋର୍ଟ ଆସିଛି ସେ କଥା କହୁଛି ଏବଂ ଗୃହରେ ଆମେ ତଥ୍ୟ ରଖୁଛୁ, ଆପଣ ସେ କଥା କୁହନ୍ତୁ। ଯେଉଁ ଅଛି ପବ୍ଲିକ ଡିଜର୍ଭିଂ ଅଫ୍ ଓମେନ୍ ମାମଲାରେ 22.8% ହ୍ରାସ ପାଇଛି, ଷ୍ଟକିଂ ମାମଲାରେ 9.2% ହ୍ରାସ ପାଇଛି, ମହିଳା ଉପରେ ଏସିଡ୍ ଆକ୍ରମଣ କଥାରେ 70.0% ହ୍ରାସ ପାଇଛି, ମହିଳା ଚାଳ ମାମଲାରେ 29.0% ହ୍ରାସ ପାଇଛି, ଯୌତୁକ ହତ୍ୟା ମାମଲାରେ 13.7% ହ୍ରାସ ପାଇଛି, ଯୌତୁକ ନିର୍ଯାତନା ମାମଲାରେ 6.0% ହ୍ରାସ ପାଇଛି। ଏଇଭଳି ଅଲଗା ମାମଲାରେ, ହତ୍ୟା ମାମଲା ହଉ, ଯଦି ଦଙ୍ଗା ମାମଲା ହଉ, ଡକାୟତି ମାମଲା ହଉ, ସବୁ ପ୍ରକାର ମାମଲାରେ ଆମ ସରକାର ଆସିଲା ପରେ ନିଶ୍ଚିତ ଭାବରେ ଆମର କଥା ହ୍ରାସ ପାଇଛି। ଏବଂ ଆମ କଥା ଯେଉଁ ଆମେ କହୁଛୁ justice delayed means justice denied, ସେ କଥା ଆମେ ଜଷ୍ଟିସ୍ ତ୍ୱରିତ ଭାବରେ କିଭଳି ଭାବରେ ହେବ ସେ କଥାକୁ ଆମେ ଲକ୍ଷ୍ୟ ରଖିଛୁ ଏବଂ ଆମ ସରକାର ଆସିଲା ପରେ ଆମେ କାମ କରୁଛୁ। ଖାଲି ସେତିକି ନୁହେଁ, ପୋଲିସ ବିଭାଗକୁ ତ୍ୱରାନ୍ୱିତ କରିବା ପାଇଁ ଆମ ସରକାର ଆସିଲା ପରେ ସୁବନ୍ଦୋବସ୍ତ କରିଛନ୍ତି। ଇନଭେଷ୍ଟିଗେସନ ପାଇଁ ନୂଆ ଖର୍ଚ୍ଚ ବଜେଟରେ ଆଡ୍ କରାଯାଇଛି, ଇନଭେଷ୍ଟିଗେସନ ପାଇଁ ପଇସା ମିଳୁଛି, ତା ସହିତ ନୂଆ ଗାଡ଼ି ଦିଆଯାଇଛି, ତା ସହିତ ପୋଲିସ ରିକ୍ରୁଟମେଣ୍ଟ ଚାଲିଛି। ଏବଂ ଆମ ସରକାର ଆସିଲା ପରେ କ'ଣ ସବୁ ହେଇଛି ଆପଣ ଜାଣିଲେ ଆପଣ ନିଶ୍ଚିତ ଭାବରେ କହିବେ। ଆପଣ ସମୟରେ କ୍ରାଇମ୍ କମୁଛି ବୋଲି କହୁଥିଲେ, କିନ୍ତୁ ଅପରାଧୀ ଖୋଲା ବୁଲୁଥିଲେ। ଆମେ କହୁଛୁ କ୍ରାଇମ୍ କମିଛି, କିନ୍ତୁ ଅପରାଧୀ ଧରା ପଡ଼ିଛନ୍ତି। ଆପଣ ସମୟରେ ଖୋଲା ବୁଲୁଥିଲେ, ଆମ ସମୟରେ ଅପରାଧୀ ଧରା ପଡ଼ିଛନ୍ତି। ଏବଂ ଆପଣ ଯଦି ଦେଖିବେ, ଆମ ସରକାର ଆସିଲା ପରେ ତୁରନ୍ତ ପଞ୍ଜୀକରଣ କିପରି ଭାବରେ ହେବ, ଉପଯୁକ୍ତ ତଦନ୍ତ କିଭଳି ଭାବରେ ହେବ, ସ୍ୱତନ୍ତ୍ର ସରକାରୀ ଓକିଲ ନିୟୋଜିତ କିପରି ଭାବରେ ହେବ।
ଆଇନ କିଭଳି ଭାବରେ ନିଯୁକ୍ତି ହେବେ ଏବଂ କିଭଳି ଭାବରେ ପୀଡ଼ିତାଙ୍କୁ କ୍ଷତିପୂରଣ ଦିଆଯିବ, ତାଙ୍କ ପାଇଁ ମଧ୍ୟ ଆମ ସରକାର ବ୍ୟବସ୍ଥା କରିଛି। ଏବଂ ତା ସହିତ ଯଦି କହିବେ ଶୀଘ୍ର ତଦନ୍ତ ବିଚାର, କିଛି ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି, ଖାଲି ମୁଁ ମୁହଁରେ କହୁନାହିଁ, ଡାଟା ସହିତ ଦେବି ଯେ ଆମ ସରକାର ଆସିଲା ପରେ ଯେଉଁ ଏଫଆଇଆର୍ ରେଜିଷ୍ଟର ହେଲା ପରେ ବାଲେଶ୍ୱର ଜିଲ୍ଲା, ଆପଣଙ୍କ ଜିଲ୍ଲା, ମୋର 5 ମିନିଟ୍ ସମୟ ଲାଗିବ ମ୍ୟାଡ଼ାମ୍, ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ମାମଲା ନମ୍ବର 145 ଆପଣଙ୍କ ଜିଲ୍ଲାରେ ଯେଉଁ ହେଇଥିଲା, ଯେ ଯେଉଁ ପକ୍ସୋ କେସ୍ରେ ହେଇଥିଲା, 67 ଡେଜ୍ ଭିତରେ 3 ଜଣ ଅଭିଯୁକ୍ତଙ୍କୁ 20 ବର୍ଷ କାରାଦଣ୍ଡ ଦିଆଗଲା।
ଆପଣ ସମାପ୍ତ କରନ୍ତୁ।
ଏଇଟା କ'ଣ ଜଷ୍ଟିସ୍ ଡିଲେଡ୍ ହେଇଛି? ଆପଣଙ୍କୁ ମୁଁ ତଥ୍ୟ ଦେବି। ଆପଣଙ୍କ ଜିଲ୍ଲାରେ ସିଙ୍ଗିଲା ଥାନା ମାମଲା ନମ୍ବର 133, ତାରିଖ 6/8/2024, ଦଫା 65(1) ବିଏନ୍ଏସ୍ରେ ପକ୍ସୋରେ ଆକ୍ଟ ହେଇଥିଲା। ଆମ ସରକାର ଆସିଲା ପରେ ସାଙ୍ଗେ ସାଙ୍ଗେ 103 ଦିନ, 104 ଦିନ ଭିତରେ 3 ଜଣ ଅଭିଯୁକ୍ତଙ୍କୁ 25 ବର୍ଷ ଲେଖା କାରାଦଣ୍ଡ ଦେଲା। ଏଇଟା କ'ଣ ଜଷ୍ଟିସ୍ ଡିଲେଡ୍ ହେଇଛି? ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବାରେ ମୋହନ ମାଝୀଙ୍କ ସରକାର, ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଏବଂ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନାରେ ଥାନା ମାମଲା ନମ୍ବର 93, 23/3/2025ରେ ଯେଉଁ ଦଫାରେ କେସ୍ ଲାଗିଥିଲା, 55 ଦିନ ଭିତରେ 3 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ 25 ବର୍ଷ ଦିଆଯିଲାଗଲା। ଆପଣ କେଉଁଥିରେ ଗୋଟିଏ ଏକ୍ଜାମ୍ପଲ୍ ଦିଅନ୍ତୁ, ଗୋଟିଏ ଏକ୍ଜାମ୍ପଲ୍ ଦିଅନ୍ତୁ, ଏତେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଆପଣ ସରକାର ସମୟରେ 24 ବର୍ଷ ସମୟରେ ହେଇଥିଲା କି? ଆପଣ ଆଣିକି ତଥ୍ୟ ଦେଖାଇ ପାରିବେ କି? ଏବଂ ଯଦି ଆପଣ କହିବେ ଗଞ୍ଜାମ ଜିଲ୍ଲାରେ 119 ଦିନ ଭିତରେ ଯେଉଁ 229ରେ ଯେଉଁ ମାମଲା, ଯେଉଁ 26/4/2025ରେ ଯେଉଁ ମାମଲା ହେଇଥିଲା, ସେଇ ସମୟରେ ହେଇଥିଲା। ଆମର କଥା କାହିଁକି ହେଉଛି, ଆମେ ସାରା ରାଜ୍ୟରେ ପୋଲିସ ବ୍ୟବସ୍ଥା କିଭଳି ଭାବରେ ସୁଦୃଢ଼ୀକରଣ ହେବ, କିଭଳି ଭାବରେ ଆମେ ଆଗାମୀ ଦିନରେ ଆହୁରି ଅପରାଧ କ୍ଷତି କମ୍ ହେବ, ଆମ ସରକାର ଆସିଲା ପରେ ତ ଅପରାଧ କମିଛି। କିନ୍ତୁ ମୁଁ ଯଦି ଆପଣ କହିବେ, ମୁଁ ବହୁତ ପୁରୁଣାକୁ ଯିବାକୁ ଚାହୁଁନାହିଁ, ସେ ପିଲୁବେନ କଥା ବିଭିନ୍ନ କଥା ମୁଁ ଯିବାକୁ ଚାହୁଁନାହିଁ। କେବଳ ଆପଣଙ୍କ ସମୟରେ ଯେଉଁ ଅପରାଧ ଘଟିଛି ସେଇ ସମୟରେ ମୁଁ କେବଳ କହିବାକୁ ଚାହୁଁଛି ଯେ ଆପଣଙ୍କ ସମୟରେ ଏପର୍ଯ୍ୟନ୍ତ ଯେଉଁ ସବୁ ଅପରାଧ ଘଟିଛି, ଏପର୍ଯ୍ୟନ୍ତ ପିହୁ ମିସିଂ କେସ୍ ଲେଖା ହେଇଛି ଯେ present status, despite continuous effort child remains untraced, investigation kept open, family update regularly. ପଚାରୁଥିଲି କ'ଣ ହେଲା ପିହୁ ମାମଲାରେ, ଆପଣ ସମୟରେ ହେଇଥିଲା। ମମିତା ମେହେର କେସ୍ରେ ଯେଉଁ ଗୋବିନ୍ଦ ସାହୁ ଯେ ଏକ୍ୟୁଜ୍ ଥିଲା, ସେ ଏକ୍ୟୁଜ୍ ଜେଲ୍ ଭିତରେ ନିଜେ ନିଜେ ଆତ୍ମହତ୍ୟା କରିଦେଲା। ଏବଂ ଜାଣିଛନ୍ତି କେଉଁ ଦଳର ସମୟରେ କେଉଁ ମନ୍ତ୍ରୀମାନେ ସେଥିରେ ଇନକ୍ଲୁଡ଼ିଂ ଥିଲେ, କିପରି ଭାବରେ ଜେଲ୍ରୁ ବେରେକ୍ ଭାଙ୍ଗିକିରି ଏଇ ଗୋବିନ୍ଦ ସାହୁ କିଏ ଫେରାର କରେଇଥିଲା ଆଉ କିଭଳି ଭାବରେ ତାକୁ ବଞ୍ଚିବାକୁ ପ୍ରୟାସ କରାଯାଇଥିଲା, ଆପଣ ଜାଣିଥିବେ କଥା। ଆପଣ ଯଦି ପରୀ ମାମଲା କହିବେ, ତାର ଅବସ୍ଥା କ'ଣ ଆପଣ ଜାଣିଛନ୍ତି। ଏବଂ ଯଦି ସ୍ମିତାରାଣୀ ବିଶ୍ୱାଳ କଥା କହିବେ, ଯେଉଁ କଥା ଆପଣଙ୍କ ଦଳ ସେ ସମୟରେ ବିଧାୟକମାନେ ସମ୍ପୃକ୍ତ ଥିଲେ, ଖାଲି ଏ କଥା ନୁହେଁ, ଯଦି ଇତିଶ୍ରୀ କଥା କହିବେ, ଆପଣ ଯଦି କୁନ୍ଦୁଲି ମାମଲାର କଥା କହିବେ, ଏପର୍ଯ୍ୟନ୍ତ ଯଦି କୁନ୍ଦୁଲି କଥା କହିବେ କୋରାପୁଟରେ ଏପର୍ଯ୍ୟନ୍ତ କେସ୍ କ୍ଲୋଜ୍ ଏଜ୍ ଫଲ୍ସ ବୋଲି ଲେଖା ହେଇଛି। ଆପଣଙ୍କ ସରକାର ଥିବା ସମୟରେ କିଭଳି ଭାବରେ ଆପଣ ନ୍ୟାୟିକ ବ୍ୟବସ୍ଥାକୁ ଆପଣ କହୁଥିଲେ, ଆପଣ ସେ କଥା ନିଜେ ଚିନ୍ତା କରନ୍ତୁ। ଆପଣ ଗୌତମ ଭାଇ, ଆପଣ କଥା ମିଡ଼ିଆରେ ଶୁଣୁଥିଲି, ମୁଁ ଗୋଟେ କଥା କହିଦେଉଛି, ଆପଣ ପରେ ନିଜ ଗାଁର ଝିଅ ଯେଉଁ କଥା କହୁଥିଲେ ଯେ ପୀଡ଼ିତା ଆପଣ ନିଜ ଗାଁର ଝିଅ ବୋଲି ଆପଣ କହୁଥିଲେ, ମିଡ଼ିଆରେ କହୁଥିଲେ, ଏବଂ କହୁଥିଲେ 6 ମାସ ଧରିକିରି ସେ ନିର୍ଯାତିତ ହେଲା, ତାଙ୍କ ବାପା ଆପଣ ବନ୍ଧୁ ବୋଲି ମଧ୍ୟ କହୁଥିଲେ। ମୁଁ ଶୁଣିଛି, ମିଡ଼ିଆରେ ଶୁଣିଛି। ଯଦି କିଛି ଅବଜେକ୍ସନେବୁଲ୍ କଥା ଅଛି ଆପଣ କହିବେ, ଆପଣ କହିଥିଲେ। କିନ୍ତୁ ମୋତେ ଦୁଃଖ ଲାଗୁଛି, ଆପଣଙ୍କର ଗାଁର ଝିଅ 6 ମାସ ଧରି ପୀଡ଼ିତା ହେଲେ, ଆମେ ଦୁଃଖିତ, ନିଶ୍ଚିତ ଭାବରେ ଆମେ ଦୁଃଖିତ। କିନ୍ତୁ 6 ମାସ ଭିତରେ କିଭଳି ଭାବରେ କ'ଣ ଡର ଥିଲା ଆପଣଙ୍କର, କିମ୍ବା କ'ଣ କରୁଥିଲେ ଆପଣ, ଯେ ସେ କଥା ଆପଣ ଆସିପାରିଲା ନାହିଁ ଲୋକଲୋଚନ ସାମ୍ନାକୁ, ଆପଣଙ୍କର ଝିଅର ବନ୍ଧୁକୁ ମଧ୍ୟ ଆପଣ ବଞ୍ଚେଇ ପାରିଲେ ନାହିଁ, ସେ କଥା ଦେଖିଲା ବେଳେ ମୋତେ ଦୁଃଖ ଲାଗୁଛି। ଆପଣ ସେଥିରେ ବ୍ୟାହିତ ହୁଅନ୍ତୁ। ଏବଂ ଦ୍ୱିତୀୟ କଥା ହେଲା ଏଇଠି ଅନେକ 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 ଆପଣ ଜଣେ ବିଧାୟକ ହେଇକରି ସେ କଥା କହୁଛନ୍ତି, ଶୁଣିଲେ ଆମକୁ ଦୁଃଖ ଲାଗୁଛି।
ମାନ୍ୟବର ବିଧାୟକ, ସମାପ୍ତ କରନ୍ତୁ, ସମାପ୍ତ କରନ୍ତୁ।
ଏବଂ ଶେଷ କଥା କହିବି ବାଚସ୍ପତି ମହୋଦୟ, ଶେଷରେ 5 ମିନିଟ୍ ସମୟ ଦିଅନ୍ତୁ। ଆଜି କଂଗ୍ରେସ ଦଳ ବାହାରେ ଆନ୍ଦୋଳନ କରୁଛନ୍ତି, ତାଙ୍କର ମଧ୍ୟ ସେଇ ପ୍ରସଙ୍ଗ, କଂଗ୍ରେସ ଦଳ ଆଜି ନାହାନ୍ତି ଗୃହ ଭିତରେ, ବାହାରେ ଆନ୍ଦୋଳନ କରୁଛନ୍ତି।
ଆହୁରି 5 ମିନିଟ୍।
ତାଙ୍କ ବିଷୟରେ କହିଦିଏ, ଯେତେବେଳେ ଗୃହ ଆଲୋଚନା ଚାଲିଛି ମହିଳା ପ୍ରସଙ୍ଗ ଉପରେ, ସେମାନଙ୍କର ନୈତିକ ଅଧିକାର ନାହିଁ ଯେ ଗୃହ ଭିତରେ ଗୃହକୁ ଇଣ୍ଟରପ୍ଟ କରି ବାହାରେ ଆନ୍ଦୋଳନ କରିବେ। ତାଙ୍କ ସମୟରେ କଥା ଥିଲା ଅଞ୍ଜନା ଅର୍ଚ୍ଚନା ଅନ୍ନପୂର୍ଣ୍ଣା, କଂଗ୍ରେସ ତୁମ ଏଇ ନମୁନା। ସମସ୍ତେ କହୁଥିଲେ ଅଞ୍ଜନା ଅର୍ଚ୍ଚନା ଅନ୍ନପୂର୍ଣ୍ଣା, କଂଗ୍ରେସ ତୁମ ଏଇ ନମୁନା। ଏବଂ ଆଜି ସେମାନେ ଯାଇକିରି ବାହାରେ ଆନ୍ଦୋଳନ କରୁଛନ୍ତି, ଲୋକଙ୍କୁ ଭୁଆଁ ବୁଲେଇବାକୁ ଚେଷ୍ଟା କରୁଛନ୍ତି।
ଆପଣ ବି ଥିଲେ ସେ ଦଳରେ ଆଜ୍ଞା, ସେଥିପାଇଁ ଟିକେ ବାଜୁଛି ଭାଇଙ୍କୁ ବୋଧେ। ଏବଂ ଆପଣ ବୋଧେ ଭୁଲି ଯାଇଛନ୍ତି ସେ ବିଲୁଆ ଖାଇ ନଈର କଥା, ସେ ବିଲୁଆ ଖାଇ ନଈର କଥା ଯେତେବେଳେ ଛବିରାଣୀ ହତ୍ୟା ହେଇଥିଲା ଭୁଲି ଯାଇଛନ୍ତି ବୋଧେ ଆପଣ, ସେଥିପାଇଁ ଆପଣ ଏଇ ଦଳରେ ଅଛନ୍ତି। ଏବଂ ଯାଇକିରି ଆପଣଙ୍କର ବନ୍ଧୁମାନେ ବାହାରେ ଆନ୍ଦୋଳନ କରୁଛନ୍ତି। ଏବଂ 22 ବର୍ଷ ପରେ ଅଞ୍ଜନା ମିଶ୍ରର ଯେତେବେଳେ ରେପ୍ ହେଇଥିଲା, 22 ବର୍ଷ ପରେ ଏକ୍ୟୁଜ୍ ଧରା ପଡୁଛି। ଏଇ କିଭଳି ଭାବରେ ନ୍ୟାୟ ବ୍ୟବସ୍ଥା କଥା, ସେମାନେ କ'ଣ ଯାଇକି ବାହାରେ ଆନ୍ଦୋଳନ କରିବେ? ଏବଂ ଖାଲି ସେତିକି ନୁହେଁ, ଯେଉଁ କଥା ଶେଷ କଥା ମୁଁ କହିବି ଯେ ଆଜି ଯେଉଁ ପ୍ରସଙ୍ଗ ଆସିଛି ନିଶ୍ଚିତ ଭାବରେ ଏକ ସ୍ପର୍ଶକାତର ପ୍ରସଙ୍ଗ, ନିଶ୍ଚିତ ଭାବରେ ଆମେ ତା ପ୍ରତି ଦୃଷ୍ଟି ଦେଇଛୁ। ଏବଂ ସୁବାସିନୀ ଅପା ଯେଉଁ କଥା କହିଲେ ଯେ ମାନନୀୟ ବାଚସ୍ପତି ଆଜି ଆପଣ ଖୁସି ଅଛନ୍ତି, ମହିଳା ବାଚସ୍ପତି ଯେ ଆଜି ହେଇଛନ୍ତି, ଆପଣ ଗର୍ବ ଅନୁଭବ କରୁଛନ୍ତି, ଆମେ ମଧ୍ୟ ଗର୍ବ ଅନୁଭବ କରୁଛୁ। ଆଜିର ଦିନରେ ଗୋଟେ ସେନ୍ସିଟିଭ ପ୍ରସଙ୍ଗ ଆଜି ଗୃହର ଉତ୍ଥାପନ ହେଇଛି ମହିଳାଙ୍କ ବିରୁଦ୍ଧରେ, ମହିଳାଙ୍କ ଉପରେ। ସେହି ସମୟରେ କର୍ମଯୋଗିନୀ ପୁଣ୍ୟ ଶ୍ଲୋକ ଦେବୀ ଅହଲ୍ୟାବାଇଙ୍କର କଥା ଆପଣ ଆଜି ବୁକ୍ ଆମ ସବୁ ମିଳିଛି, ନିଶ୍ଚିତ ଭାବରେ ଆମେ ତାକୁ ପଢ଼ିବା କଥା। ଏବଂ ଓଡ଼ିଶାରେ କିଭଳି ଭାବରେ ଆଗାମୀ ଦିନରେ ସମସ୍ତେ ମିଶି ମହିଳାମାନଙ୍କୁ ସୁରକ୍ଷା ଦେବା, ଆହୁରି ସୁରକ୍ଷିତ କରିବା, ଆମ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ନିଶ୍ଚିତ ଭାବରେ ତାକୁ ଆମେ ନିଶ୍ଚିତ ଭାବରେ ଦୃଷ୍ଟି ଦେବା। ଏବଂ ଆମ ସରକାର ଦୃଷ୍ଟି ଦେଉଛି, ମହିଳା ନିର୍ଯାତନା ମାମଲା କମିଛି। ଏବଂ ଏହି ମୁଲତବୀ ପ୍ରସ୍ତାବକୁ ମୁଁ ସମ୍ପୂର୍ଣ୍ଣ ରୂପେ ବିରୋଧ କରିକିରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।
ମାନ୍ୟବର ବିଧାୟକ ଶ୍ରୀ ପଦ୍ମଲୋଚନ ପଣ୍ଡା।